ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କେମିତି ଆପଣମାନେ ଆପଣଙ୍କର ଯେଉଁ ଛତୁ ବେଡ଼୍ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ଯେଉଁ ନଡ଼ା ଫ୍ରେଣ୍ଡସ୍ ହାଇଲି ରେଟ୍ରେ କିଣୁଛନ୍ତି, ବର୍ତ୍ତମାନ କେମିତି ଆପଣମାନେ ନଡ଼ା ଗୁଡ଼ାକ ସେଭିଂ କରିବେ ବା ନଡ଼ା ଆପଣ ଯେଉଁ ୱେଷ୍ଟ ଫୋପାଡ଼ି ଦେଉଛନ୍ତି, ଯେଉଁଟାକି ଅଗ ନଡ଼ା, ଆପଣମାନେ ଆପଣଙ୍କର ସେ ନଡ଼ା ଗୁଡ଼ାକ ଆପଣମାନେ ୱେଷ୍ଟରେ ଯିବାକୁ ଦେବେ ନାହିଁ, ଯାହାଫଳରେ କି ଆପଣମାନଙ୍କର ଛତୁରେ ଯେତିକି ଲାଭ ହେଉଛି ତାଠାରୁ ମଧ୍ୟ ଆହୁରି ଅଧିକ ଫ୍ରେଣ୍ଡସ୍ ଲାଭ ଆପଣମାନେ କରିପାରିବେ। ଫାର୍ଷ୍ଟ ଫ୍ରେଣ୍ଡ, ଆପଣମାନେ କ'ଣ କରିବେ ନା ଆପଣମାନେ ଆପଣଙ୍କର ଯେଉଁ ନଡ଼ା ରହିଛି, ନଡ଼ାକୁ କେମିତି ଭାବରେ ବାନ୍ଧିବେ ବା କେଉଁ ଷ୍ଟାଇଲରେ ନଡ଼ାକୁ ଆପଣମାନେ ବଣ୍ଡଲ କରିବେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ପାଇଁ ନୂଆ ଆସିଥିଲେ ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ନିହାତି ଦବାଇବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଆଜି ଫାର୍ମକୁ ଦେବ ଆମର ଏଣ୍ଟ୍ରି କରିଛି, ଯେଉଁଟାକି ବହୁତ ସାରା ପିଲା ମଧ୍ୟ ଫ୍ରେଣ୍ଡସ୍ ଫାର୍ମକୁ ଆଜି ଏଣ୍ଟ୍ରି କରିଛନ୍ତି। ତା ସହିତ ଚାରୋଟି ପିଲା ଆଜି ମୋର ବଣ୍ଡଲ କରିବା କାର୍ଯ୍ୟକ୍ରମକୁ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି। ବର୍ତ୍ତମାନ ମୁଁ ରୁମ୍ରେ ଫ୍ରେଣ୍ଡସ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ଆଉ କେମିତି ସେମାନେ ବଣ୍ଡଲ କରୁଛନ୍ତି ଆଉ ବଣ୍ଡଲ କଲେ କ'ଣ ଆପଣମାନଙ୍କ ବେନିଫିଟ୍, ତାହା ମଧ୍ୟ ଫ୍ରେଣ୍ଡସ୍ ଭିଡ଼ିଓ ଭିତରେ କଥା ହେବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନଡ଼ାଟା ଆମର ସବୁ ବଣ୍ଡଲ କରିବା କାର୍ଯ୍ୟକ୍ରମ ବର୍ତ୍ତମାନ ପିଲା ତ୍ୱରାନ୍ୱିତ କରୁଛନ୍ତି। ତା ସହିତ ଯଦି ଆପଣମାନେ ଚାଷୀ ଭାଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚୟ ଚାଷୀ ଭାଇ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନଡ଼ା ଦୁଇଟିକୁ ଆପଣମାନେ ଫାଷ୍ଟ ବଣ୍ଡଲ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି ତାର ଆପଣମାନେ ବଣ୍ଡଲ କଲେ କ'ଣ ଆପଣମାନଙ୍କ ବେନିଫିଟ୍ ପଡ଼ିଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ନଡ଼ା ଆପଣଙ୍କ ଏରିଆରେ 5 ଟଙ୍କା ହେଉ କିମ୍ବା 3 ଟଙ୍କା ହେଉ, ଫ୍ରେଣ୍ଡସ୍ ଆପଣମାନେ କିଣୁଛନ୍ତି। 3 ଟଙ୍କା କିମ୍ବା 5 ଟଙ୍କାରେ ନଡ଼ା ଆପଣମାନେ କିଣିଲେ ଆପଣଙ୍କୁ ଘର ପାଖରେ ସେଇଟା ଧରନ୍ତୁ ଆପ୍ରୋକ୍ସିମେଟଲି 3 ଟଙ୍କା ଲେଖି ଆପଣମାନେ ଯଦି କିଣୁଛନ୍ତି, ତାହେଲେ ସେଇଟା ଆପଣମାନଙ୍କୁ ଘର ପାଖରେ ଆପଣମାନଙ୍କର ପହଞ୍ଚିବା ପାଇଁ ନିହାତି 3 ଟଙ୍କା 50 ପଇସା ଲାଗିଯାଉଥିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ନଡ଼ା ଅଗଟିକୁ ଆମେ ବାନ୍ଧିଦେବା ଆଉ ଅଳ୍ପ କିଛି ପଇସା ଆପଣମାନେ ଲେବର ଚାର୍ଜ କରିକି, ତାହେଲେ ନିଶ୍ଚିନ୍ତ ଆମର କ'ଣ ହେବ ନା ଯେଉଁ ଦୁଇଟି ନଡ଼ାର ପ୍ରାଇସ୍ 6 ଟଙ୍କା ବା 7 ଟଙ୍କା ଯେଉଁ ନଡ଼ାର ପ୍ରାଇସ୍ ରହୁଛି, ଘରେ ପହଞ୍ଚାଣ ନଡ଼ାର ପ୍ରାଇସ୍ 7 ଟଙ୍କା ରହୁଛି, ସେଇ ପ୍ରାଇସ୍ଟା ଆପଣମାନଙ୍କୁ ଆପଣମାନେ କଟିଂ କରିସାରିଲା ପରେ ଆପଣମାନଙ୍କୁ ଟିକେ ରେଟ୍ ବହୁତ କମ୍ ପଡ଼ିବ। ତେଣୁକରି ଆପଣମାନେ ଛତୁ ବେଡ଼୍ ଯେଉଁ ପ୍ରସ୍ତୁତ କରୁଛନ୍ତି, ଆପଣମାନେ ନିହାତି ନଡ଼ାକୁ ବଣ୍ଡଲ କରନ୍ତୁ। ଫ୍ରେଣ୍ଡସ୍, ବଣ୍ଡଲ କରିବା ପାଇଁ ଆପଣମାନଙ୍କୁ ନିହାତି 34 ଇଞ୍ଚ ବା 35 ଇଞ୍ଚର ନଡ଼ା ଆପଣମାନଙ୍କ ପାଇଁ ହେଲେ ଆପଣମାନେ ନିହାତି ନଡ଼ାକୁ ଫ୍ରେଣ୍ଡସ୍ ବଣ୍ଡଲ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଦୁଇଟି ନଡ଼ାକୁ ଫ୍ରେଣ୍ଡସ୍ ହାତରେ ଧରିବେ। ଦେନ୍ ହାତରେ ଧରି ସାରିଲା ପରେ ଆପଣମାନେ ସେ ନଡ଼ା ଦୁଇଟାକୁ ତଳେ ବାଡ଼େଇକି ଯେଉଁଟାକି ସାଇଜ୍ କରିବେ, ଯେମିତିକି ତା ପଛପଟ ପୁରା ଆପଣମାନଙ୍କର ସମାନ ରହିବ। ତାହେଲେ ଆପଣମାନେ ନିହାତି ଆପଣଙ୍କ ବେଡ଼୍ରେ ଫଳ ଆସିବ। ଯଦି ଆପଣମାନେ ପଛପଟ ଅସାଇଜ୍ ରହୁଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ଫିମ୍ପି ଆସିବ, ଫଳ ଆସିବ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆଜି ମୋର ଚାରୋଟି ପିଲା ବର୍ତ୍ତମାନ ପଡ଼ିକି କାମ ଚାଲିଛି, ଯେଉଁଟାକି 15,000 ବର୍ତ୍ତମାନ ଫ୍ରେଣ୍ଡସ୍ ନଡ଼ା ପଡ଼ିଛି। ଆଜି ମୋର ଗୋଟେ ଦିନରେ ନଡ଼ାକୁ ବର୍ତ୍ତମାନ ବଣ୍ଡଲ କରିବା ପାଇଁ ଫ୍ରେଣ୍ଡସ୍ ମୁଁ ପିଲା ପକେଇଛି। ଦେଖନ୍ତୁ, ବର୍ତ୍ତମାନ ନଡ଼ାକୁ ବହୁତ ସାରା ଫ୍ରେଣ୍ଡସ୍ ବଣ୍ଡଲ କରିସାରିଲେଣି ପିଲା। ତା ସହିତ ଆଉ ମଧ୍ୟ 5,000 ଖଣ୍ଡେ ଅଛି ଆଜି, ଯାହାକି ବଣ୍ଡଲ କରିଦେବେ ବୋଲି ପିଲା କହିଛନ୍ତି। ଚାଲନ୍ତୁ ଆପଣମାନେ ଦେଖିବା। ନଡ଼ା ବଣ୍ଡଲ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ କହିଦେଲି। ସେକେଣ୍ଡରେ ଆପଣମାନେ କ'ଣ କରିବେ ନା ଦୁଇଟି ଯାକ ନଡ଼ାକୁ ଧରିବେ, ହାତରେ ବାଡ଼େଇକି ତାକୁ ସାଇଜ୍ କରିବେ। ତା ସହିତ ଆପଣଙ୍କର ଯେଉଁଠି ଆପଣମାନେ ସୁବିଧା ହେବ ଫ୍ରେଣ୍ଡସ୍, ଆପଣମାନେ ସେଇଠି ନଡ଼ାକୁ ରଖିବେ। ନଡ଼ାକୁ ରଖିକି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ତାକୁ କିଛି ବଣ୍ଡଲ କରିବେ। ଯେମିତିକି ଆପଣମାନେ ସିଙ୍ଗିଲ୍ ନଡ଼ା ବାନ୍ଧୁଛନ୍ତି, ସେମିତି ଆପଣମାନେ ଫ୍ରେଣ୍ଡସ୍ ଡବଲ୍ ନଡ଼ା ମଧ୍ୟ ବାନ୍ଧି ପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଥିବେ ନଡ଼ା ବଣ୍ଡଲ ବହୁତ ସାରା ମୁଁ କରୁଛି। କାହିଁକି ଫ୍ରେଣ୍ଡସ୍ ନଡ଼ା ମୁଁ ବଣ୍ଡଲ କରୁଛି ନା ବର୍ତ୍ତମାନ ନଡ଼ା ସବୁ ବଣ୍ଡଲ କରି ପକାଇଦେଲେ ଯାହାଫଳରେ କି ମୋତେ ଆଗକୁ କିଛି କାମ କରିବାରେ ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ନଡ଼ା ବଣ୍ଡଲ ସବୁ ଚାଲିଛି। ଆଗକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି ନଡ଼ା ବଣ୍ଡଲ କରିବା କେମିତି। ଆପଣମାନେ ଆସାନୀ ଟ୍ରିକ୍ରେ ମଧ୍ୟ ନଡ଼ା ବଣ୍ଡଲ କରିବେ। ଦୁଇଟି ନଡ଼ାକୁ ହାତରେ ଧରି ଆପଣମାନେ ନଡ଼ାକୁ ଆସାନୀରେ ବଣ୍ଡଲ କରିପାରିବେ। ଆଉ ସେଇ ନଡ଼ାକୁ ଫ୍ରେଣ୍ଡସ୍ ଆପଣମାନେ ନେଇକି ଆପଣଙ୍କର ଯେଉଁ ମେସିନ୍ ଅଛି ବା କଟର ମେସିନ୍, କଟର ମେସିନ୍ରେ ଆପଣମାନେ 15 ଇଞ୍ଚ ବା 14 ଇଞ୍ଚ କିମ୍ବା 16 ଇଞ୍ଚ, ଏଇ ତିନୋଟି ଇଞ୍ଚରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ମାପିକି ଆପଣମାନେ କାଟିପାରିବେ। ଯେମିତିକି ଆପଣମାନେ କାଟିଦେବେ, ଫାଷ୍ଟ ପଛ ଦୁଇଟାକୁ ପୁରେଇ ଦେବେ, ଜଣେ ଧରିବେ, ତାପରେ ଆପଣ ଯେମିତି ଆଗରୁ କାଟନ୍ତି ସେମିତି ଆପଣମାନେ କାଟିବେ। ତା ସହିତ ଅଗ ଯେଉଁ ଏକ୍ସଟ୍ରା ପିସ୍ ଆପଣମାନେ ଫୋପାଡ଼ି ଦିଅନ୍ତି, ବର୍ତ୍ତମାନ ଅଗ ଏକ୍ସଟ୍ରା ପିସ୍ ଫୋପାଡ଼ା ହେବ ନାହିଁ। ଯେଉଁଟାକି ଆପଣମାନଙ୍କୁ 1000 ନଡ଼ାରେ ପ୍ରଫିଟ୍ ଆସୁଥିଲା 1000 ଟଙ୍କା, ସେ ପ୍ରଫିଟ୍ଟା ଫ୍ରେଣ୍ଡସ୍ ଆପଣମାନଙ୍କୁ 1000 ନଡ଼ାରେ ପ୍ରଫିଟ୍ ଆପଣଙ୍କର ଫ୍ରେଣ୍ଡସ୍ 3000 ଟଙ୍କା ଆସିଯିବ। କାହିଁକିନା ଆପଣମାନେ ନଡ଼ାକୁ ୱେଷ୍ଟ କଲେ ନାହିଁ, ଯାହାଫଳରେ ନଡ଼ା ଆପଣଙ୍କର ଫୋପଡ଼ା ହେଲା ନାହିଁ।
ଆଉ ଅଗନଡ଼ା ଫ୍ରେଣ୍ଡ ଯାହା ବି ଆପଣମାନେ ବଳୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ କଲେକ୍ଟ କରି ରଖିବେ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଶୀତ ଋତୁ, ଯେଉଁଟାକି ଆପଣମାନଙ୍କର ନଭେମ୍ବର ମାସରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ରହୁଛି, ସେଇ ଟାଇମ୍ରେ ଆପଣମାନେ ସେ ଅଗନଡ଼ାକୁ ଫ୍ରେଣ୍ଡସ୍ ୟୁଜ୍ କରିକି ଆପଣମାନେ ଆପଣଙ୍କର ଯେଉଁ ଢିଙ୍ଗିରି ଛତୁ ହେଉ କିମ୍ବା ପାଳ ଛତୁ ବେଡ଼୍କୁ ଆପଣମାନେ ଟ୍ରେରେ ମଧ୍ୟ ପକାଇ ପାରିବେ। କାହିଁକିନା ପାଳ ଛତୁ ବେଡ଼୍ରେ ଯେତେ ବି ଫ୍ରେଣ୍ଡସ୍ ଆପଣମାନେ ଅଗନଡ଼ା ଦେବେ, ଆପଣମାନଙ୍କର ଫଳ ମଧ୍ୟ ଭଲ ଆସିବ। ତା ସହିତ ଆପଣମାନଙ୍କର ଅଗନଡ଼ା ଦେଲେ ଶୀତ ଋତୁରେ ବେଡ଼୍ ଟେମ୍ପରେଚର୍ ମଧ୍ୟ ମେଣ୍ଟେନ୍ ରହିଥାଏ। ତା ସହିତ ବେଡ଼୍ରେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତେ। ଯାହାଫଳରେ କି ଆପଣଙ୍କର 17 ଟିକିଆ ବେଡ଼୍ ବା 34 ଟିକିଆ ବେଡ଼୍ କି ଆପଣମାନଙ୍କର 55 ଟିକିଆ ବେଡ଼୍, ଯେଉଁ ସାଇଜ୍ ଫ୍ରେଣ୍ଡସ୍ ଆପଣମାନେ ବେଡ଼୍ ପକାଉଛନ୍ତି, ଆପଣମାନଙ୍କର ସେଇ ବେଡ଼୍ ସେମ୍ ପଇସାରେ ହେବ ନାହିଁ। ଯାହାଫଳରେ କି ଆପଣମାନଙ୍କର କଷ୍ଟ ଚାର୍ଜ, ଯେଉଁଟାକି ଧରନ୍ତୁ ପଡ଼ୁଥିଲା ଆପଣମାନଙ୍କର 40 ଟଙ୍କା, ସେ କଷ୍ଟ ଚାର୍ଜଟା ଆପଣମାନଙ୍କର 35 ଟଙ୍କାରୁ 30 ଟଙ୍କା ଭିତରେ ଫ୍ରେଣ୍ଡସ୍ ରହିଯିବ। ଯାହାଫଳରେ କି ଆପଣମାନେ ଆଉ 5 ଟଙ୍କା ଗୋଟେ ବେଡ଼୍ରୁ ମଧ୍ୟ ଆପଣମାନେ ସେଭ୍ କରିପାରିବେ। ଯାହାଫଳରେ କି ଏଇ ନୂଆ ଟ୍ରିକ୍ଟାକୁ ଫ୍ରେଣ୍ଡସ୍ ଆପଣମାନେ ଆପଣାନ୍ତୁ ନିହାତି, ଯାହାଫଳରେ କି ଆପଣମାନଙ୍କର ପ୍ରଫିଟ୍ ମଧ୍ୟ ଅଧିକା ହେବ। ତା ସହିତ ଛତୁ ଚାଷୀ ଯେଉଁମାନେ ନୂଆ ଚାଷ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଏ ଟ୍ରିକ୍କୁ ଆପଣାନ୍ତୁ। ତା ସହିତ ଡେଲି ଯଦି ଆପଣମାନେ 100 ବଣ୍ଡଲ କରିବେ, ତାହେଲେ ନିହାତି ଆପଣମାନେ ପର୍ ଡେ 300 ନଡ଼ା ଫ୍ରେଣ୍ଡସ୍ କାମ କରିପାରିବେ। ଜାଣିଛନ୍ତି ଆପଣମାନେ, 300 ନଡ଼ା କାମ କଲେ ଆପଣଙ୍କର 7ରୁ 8 କିଲୋ ପର୍ ଡେ ଛତୁ ଆସିପାରିବ। ଯଦି ଆପଣମାନେ ଆଗକୁ ଚାହୁଁଛନ୍ତି କେମିତି ଆପଣମାନେ ଛତୁ ବ୍ରେଡ଼୍ ପ୍ରସ୍ତୁତ କରିବା ଦେଖିବା ପାଇଁ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଆପଣମାନଙ୍କ କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର, ନିହାତି ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ କିଛି ବି ଏରିଆରେ ପ୍ରୋବ୍ଲେମ୍ ହେଉଛି ଛତୁ ପକାଇବା ଲାଗି, ତାହେଲେ ନିଶ୍ଚିନ୍ତ ମୋ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କ ଏରିଆକୁ ଯାଇକି ଆପଣମାନଙ୍କର ବେଡ଼୍କୁ ଦେଖିକି ଆଉ ଆପଣଙ୍କର ଯେଉଁ ବି ଜାଗାକୁ ଯାଇକି ଆପଣମାନଙ୍କୁ ସଲ୍ୟୁସନ୍ ଦେବି, ଯାହାଫଳରେ କି ଆପଣମାନେ ମଧ୍ୟ ଛତୁ ବେଡ଼୍ ନଷ୍ଟ ହେବାରୁ ରୋକିପାରିବେ, ଯାହାଫଳରେ କି ଆପଣମାନଙ୍କର ଲସ୍ ହେବ ନାହିଁ। ତେଣୁକରି ମୋ ଡେସ୍କ୍ରିପସନ୍ରେ ଫ୍ରେଣ୍ଡସ୍ ନମ୍ବର ଅଛି, ନିହାତି ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ଯାଇକି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ ନିହାତି କରିବି। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ଚାଷୀ ଭାଇ ଚ୍ୟାନେଲକୁ ଫ୍ରେଣ୍ଡସ୍ ଆପଣମାନେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ନଡ଼ା ବନ୍ଧା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ପିଲା ଗୁଡ଼ାକ ବହୁତ ତତ୍ପରରେ ନଡ଼ା ବାନ୍ଧୁଛନ୍ତି, ଯେହେତୁ ବର୍ତ୍ତମାନ ନଡ଼ା ବାନ୍ଧିବା ସେଥିରେ ଇନକ୍ଲୁଡ଼ ଅଛି। ଯେମିତିକି ଆମ ଏରିଆରେ ଆମେ 1000 ନଡ଼ାକୁ ଫ୍ରେଣ୍ଡସ୍ 1000 ଟଙ୍କା ଦେଉଛୁ। ଆପଣମାନେ ନିହାତି ଆପଣଙ୍କ ଏରିଆରେ 1000 ନଡ଼ାକୁ କେତେ ଟଙ୍କା ଲେଖେ ଲେବର ଚାର୍ଜେସ୍ ଦେଉଛନ୍ତି, ତାହା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ।